ଜଗତସିଂହପୁର ଜିଲ୍ଲା କୁର୍ତ୍ତାଙ୍ଗ ସ୍ଥିତ ସ୍ୱାମୀ ଅରୂପାନନ୍ଦ ଯୁକ୍ତ ଦୁଇ କଲେଜରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଘଟଣା। ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ସହିତ ରଘୁନାଥପୁର ଥାନା ଘେରାଉ କରାଯାଇଛି। 8 ମାସ ତଳେ କଲେଜର ଗଣିତ ଅଧ୍ୟାପକ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ସହିତ ଘଟଣାକୁ ଚପାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ନ୍ୟୁଜ୍ 7 ଏହି ଖବର ପ୍ରସାରଣ ପରେ ସଜାଗ ହୋଇଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଉପଜିଲ୍ଲାପାଳ ଉଭୟ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଚାକିରିରୁ ନିଲମ୍ବିତ କରିବା ସହିତ ସେମାନଙ୍କ ନାଁରେ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ରଘୁନାଥପୁର ଥାନା ଘେରାଉ କରାଯାଇଛି।
କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ କଲେଜରେ ଛାତ୍ରୀ ଯୌନ ନିର୍ଯାତନା ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ଏବଂ ତାକୁ ଘଣ୍ଟ ଘୋଡ଼େଇଥିବା ଅଧ୍ୟକ୍ଷଙ୍କୁ ଦୀର୍ଘ ଦିନ ହେଲାଣି ନିଲମ୍ବିତ କରାଯାଇଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉ ନାହିଁ, ଏହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରଘୁନାଥପୁର ଥାନା ଘେରାଉ କରାଯାଇଛି। ଏବଂ କଂଗ୍ରେସର ଦାବି ହେଲା ଯେ ଅଭିଯୁକ୍ତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବଂ ଅଧ୍ୟକ୍ଷ ଯେ ରହିଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କ ନାମରେ ଏତଲା ଦିଆଗଲା ଏବଂ ତାଙ୍କୁ ନିଲମ୍ବିତ ମଧ୍ୟ କରାଗଲା। 8 ମାସ ତଳେ ଏହି ଘଟଣାକୁ ଯେତେବେଳେ ଚପେଇ ଦିଆଯାଇଥିଲା, 8 ମାସ ପରେ ନ୍ୟୁଜ୍ 7 ପ୍ରଥମେ ଏହି ଘଟଣାର ପର୍ଦ୍ଦାଫାଶ କରିଥିଲା। ତେଣୁ ଏହାର ପ୍ରତିବାଦରେ ଆଜି କଂଗ୍ରେସ ଧାରଣା ଦେଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଗିରଫ ପାଇଁକି କଂଗ୍ରେସ ଦାବି କରୁଛି। କ'ଣ ଆପଣଙ୍କର ଦାବି ରହୁଛି, ଆଜି ଘେରାଉ କରିଛନ୍ତି?
ଦେଖନ୍ତୁ, ସମାଜରେ ଆମେ ପୁଅ ହିସାବରେ ଜନ୍ମ ହୋଇଛୁ। ଆମର ଆସନ୍ତା ଶନିବାର 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ଅଛି। ତେଣୁ ଆମର ସମାଜରେ ଭଉଣୀମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଆମର ଦାୟିତ୍ୱ। ସମାଜରେ ଆମେ ଜନ୍ମ ହୋଇଛୁ ମାନେ ଏଇଟା ବି ଆମର ଦାୟିତ୍ୱ। ତେଣୁ କଂଗ୍ରେସ ଦଳ ନାରୀ ସୁରକ୍ଷାକୁ ନେଇ ଆଜି ରଘୁନାଥପୁର ଥାନା ଘେରାଉ କରୁଛି ଏବଂ ଥାନା କୁର୍ତ୍ତାଙ୍ଗ କଲେଜ ଏବଂ କୁର୍ତ୍ତାଙ୍ଗ କଲେଜ ଯେଉଁ ସ୍ୱାମୀ ଅରୂପାନନ୍ଦ କଲେଜ, ସେଠି ଗୋଟେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ ହୋଇଥିଲା ଏବଂ ପରେ ଏଫଆଇଆର୍ ହେଇଛି, ଆକ୍ସନ୍ ମଧ୍ୟ ହେଇଛି, ସସ୍ପେନ୍ସନ୍ ହେଇଛି। କିନ୍ତୁ ଆଜିକି 12-13 ଦିନ ହେଇଗଲାଣି, କୌଣସି ଆକ୍ସନ୍ ନାହିଁ, ପୋଲିସ ଆକ୍ସନ୍ ନାହିଁ। ତେଣୁ ଆମେ ପୋଲିସକି ଆଜି ଚେତାବନୀ ଦେଉଛୁ ଯେ ତୁରନ୍ତ ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କର।
ଆମର ଦାବି ହେଉଛି ଅଧ୍ୟକ୍ଷ ରମେଶ ସାହୁ ଏବଂ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରହିଛି, ଅଭିଯୋଗର ସତ୍ୟାସତ୍ୟ ରହିଛି ଏବଂ ସେଇ ସତ୍ୟାସତ୍ୟକୁ ଆଧାର କରି ନିଜେ ସବ୍ କଲେକ୍ଟର, ଯିଏକି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ସିଏ ଏଫଆଇଆର୍ ଦେଇଛନ୍ତି। ଆଜି 21 ତାରିଖରୁ ଏଫଆଇଆର୍ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ଆଜି ଆମର ପ୍ରଶ୍ନ, କ'ଣ ପାଇଁ ତାଙ୍କୁ ଗିରଫ କରାଯାଉନି? କାହା ଚାପରେ ଗିରଫ କରାଯାଉନି? କୌଣସି କେଉଁ ରାଜନୈତିକ ବ୍ୟକ୍ତିଙ୍କର ହସ୍ତକ୍ଷେପ ଫଳରେ ତାଙ୍କୁ ଗିରଫ କରାଯାଉନାହିଁ କିମ୍ବା ରାଜ୍ୟ ସରକାରଙ୍କର ସେଇଭଳି ଏକ ନିର୍ଦ୍ଦେଶ ରହିଛି ତାଙ୍କୁ ଗିରଫ ନ କରିବା ପାଇଁ। ସେଥିପାଇଁ ଆମେ ଥାନାରେ ଆଜି ଆନ୍ଦୋଳନ କରୁଛୁ।
ଦେଖନ୍ତୁ, ରଘୁନାଥପୁର ବ୍ଲକରେ ଯେଭଳି ଭାବରେ ଏ ଘଟଣାଟି ଅରୂପାନନ୍ଦ କଲେଜରେ ଘଟିଥିଲା, ବ୍ୟାପକ ଭାବରେ ଚାପ ହେବା ପରେ ଯେତେବେଳେ ସବ୍ କଲେକ୍ଟର ତଦନ୍ତ କରାଇଲେ ଏବଂ ତଦନ୍ତ କଲା ପରେ ସେଥିରେ ଅଭିଯୁକ୍ତ ଯେଉଁମାନେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଉଭୟଙ୍କୁ ସସ୍ପେଣ୍ଡ କରାଗଲା ପରେ ଆଜି ପୋଲିସ ଷ୍ଟେସନ ତାଙ୍କ ନାଁରେ ମକଦ୍ଦମା ହେଲା ଏବଂ ସେ ଯେଭଳି ଭାବରେ ଲୁଚକାଳି ଖେଳିକି ଲୁଚିଛନ୍ତି, ପୋଲିସ ତାଙ୍କୁ ଗିରଫ କରୁନାହିଁ। ଆଜି କିଛି ଦିନ ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଜଗତସିଂହପୁର ଜିଲ୍ଲାରେ ଆଜି ଜଗତସିଂହପୁର ଥାନା ପୋଲିସ ବିଭାଗକୁ ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରା ନଯାଇଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଭାବରେ କରାଯିବ।
ଅରୂପାନନ୍ଦ କଲେଜରେ ଯେଉଁ ଛାତ୍ରୀକୁ ତାର କମ୍ପ୍ଲେନ୍ ବାବଦରେ ପ୍ରିନ୍ସିପାଲ ଆକ୍ସନ୍ ନେଲେ ଏବଂ ଏଫଆଇଆର୍ କରାଗଲା ଥାନାରେ ମଧ୍ୟ, ଏପର୍ଯ୍ୟନ୍ତ ସେ ଗିରଫ କରାଯାଉ ନାହିଁ। ଯଦି ପୋଲିସ ପ୍ରଶାସନ ଏଭଳି ଭାବରେ ଅପାରଦର୍ଶିତା ପ୍ରମାଣ କରିବ, ତାହେଲେ ନାରୀ ସୁରକ୍ଷିତ ଏଠି ରହିବେ ନାହିଁ, ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିବେ ନାହିଁ, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ବ୍ୟାଘାତ ହେବ। ତେଣୁ ସରକାର ଏବଂ ପୋଲିସ ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିନ ତାଙ୍କୁ ଆରେଷ୍ଟ କରିବେ, କେତେ ଦିନ ଭିତରେ ଆରେଷ୍ଟ କରିବେ, ଏ କଥା କୁହନ୍ତୁ। ଏଠି ଆସି ସେ କଥା ଆମ ନେତୃମଣ୍ଡଳୀଙ୍କ ଆଗରେ ନିଶ୍ଚିତ ଭାବରେ କୁହନ୍ତୁ ଏବଂ ସେ ପ୍ରତିଶ୍ରୁତି ଦେଇ ସେ କାମକୁ ସାକାର କରନ୍ତୁ, ଏହା ଆମର ଦାବି।
ଆଜି କଂଗ୍ରେସ ଦାବି କରିଛି ଯେଭଳି ଭାବରେ ଆଜି ପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ ନାହିଁ, ସେମାନେ କୁଆଡ଼େ ଗଲେ ଏବଂ କାହା ଚାପରେ ସେମାନଙ୍କୁ ଗିରଫ କରାଯାଉ ନାହିଁ।
ଆକୁ ନେଇକି ଆଜି ରଘୁନାଥପୁର ଥାନା ଘେରାଉ କରିଛି କଂଗ୍ରେସ। ତେବେ ଆମେ ମଧ୍ୟ ଆଶା କରିବୁ ଜିଲ୍ଲା ପୋଲିସ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ସହ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଛାତ୍ରୀଙ୍କୁ ନ୍ୟାୟ ଦେବା ସହିତ କଲେଜ ସ୍କୁଲ ମାନଙ୍କରେ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରୀମାନେ କିଭଳି ଭାବରେ ନ୍ୟାୟ ପାଇବେ ଏବଂ ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।